Reporters Today, Odisha's fastest growing web news channel.
Nayagarh ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅନ୍ୟ ଗ୍ରୁପର ରକ୍ତ ଦିଆଯିବାରୁ ରୋଗୀ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ଖଣ୍ଡପଡ଼ା ବ୍ଲକ ବଳଦିଆ ନୂଆଗାଁର କ୍ୟାନ୍ସରରେ ପୀଡ଼ିତ ଥିବା ଲକ୍ଷ୍ମୀପ୍ରିୟା ବେହେରା ନାମକ ଜଣେ ମହିଳା ଆଜି ରକ୍ତ ନେବା ପାଇଁ ନୟାଗଡ଼ ଜିଲ୍ଲା ମୁଖ୍ୟ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ରକ୍ତ ପରୀକ୍ଷା କରିବାରୁ ବି ପଜିଟିଭ୍ ହୋଇଥିବା ଜଣାପଡ଼ିଥିଲା। ମାତ୍ର ମେଡିକାଲର କର୍ମଚାରୀ ତାଙ୍କୁ ବି ପଜିଟିଭ୍ ପରିବର୍ତ୍ତେ ଭୁଲରେ ତାଙ୍କୁ ଓ ପଜିଟିଭ୍ ବ୍ଲଡ୍ ଦେଇଥିଲେ। ଫଳରେ ରୋଗୀ ଗୁରୁତର ହୋଇପଡ଼ିଥିଲେ। ଖବର ପାଇ ଜିଲ୍ଲା ଉପ ମୁଖ୍ୟ ଚିକିତ୍ସା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଭୁଲ ସ୍ୱୀକାର କରିଥିଲେ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଏଭଳି ଭୁଲ ହେବ ନାହିଁ ବୋଲି କହିଥିଲେ। ଜିଲ୍ଲାରେ 8ଟି ବ୍ଲକର ରୋଗୀ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରୁଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷଙ୍କ ଏଭଳି ଭୁଲକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଭଉଣୀର ମୋରି କ୍ୟାନ୍ସର ରୋଗରେ ପୀଡ଼ିତ ଥିଲା। ମୋତେ କହିଲେ ବି ପଜିଟିଭ୍, ମୁଁ ଖାଲି ଭାବୁଛି ଓ ପଜିଟିଭ୍ କି ଦେଲେ କ'ଣ ପାଇଁ, କାହିଁକି ଦେଲେ? ଏଠୁ ଆମେ ବି ଜାଣିନୁ। ମ୍ୟାମ୍ ଆଣିକି ଲଗେଇଲେ। ଲଗେଇଲା ପରେ ଏଠୁ କିଛି ସମୟ ପରେ ଭଉଣୀ କହିଲା ଯେ ମୋତେ ଭଲ ଲାଗୁନି, ମୁଣ୍ଡ ହାତ ବୁଲେଇ ହେଉଛି, ମୋତେ ଦେଖାଯାଉନି, ବିରକ୍ତିଆ ଲାଗୁଛି କହିକି ବେଡ଼୍ରେ ବାଡ଼େଇ ଛାଟି ବାଡ଼େଇ ଛାଟି ଉଠିଲେ। ଦେଖିଲା ବେଳକୁ କହିଲା, ଆରେ ବି ମାନେ ନାନୀର କେଉଁ ପଜିଟିଭ୍? ମୁଁ କହିଲି ବି। ନା, ଏଠି କ'ଣ ଓ ପଜିଟିଭ୍ର ବ୍ଲଡ଼ ଲାଗିଛି। ସେତେବେଳକୁ ବ୍ଲଡ଼ ଆଜ୍ଞା ପୁରା ସରିଗଲାଣି। ମାନେ ନୟାଗଡ଼ର ମୁଖ୍ୟ ଚିକିତ୍ସାଳୟ, ସେ ଯଦି ଏଭଳି ଡ୍ୟୁଟିରେ ମାନେ କର୍ତ୍ତବ୍ୟ ହେଳା କରିବେ, ତାହେଲେ ଆମେ କାହାକୁ କହିବୁ? ଡକ୍ଟରକୁ ଲୋକେ ଭଗବାନ ବୋଲି ମାନୁଛନ୍ତି। ତେଣୁ ସିଏ ଯଦି ଏଭଳିଆ ଭୁଲ କାମ କରିବେ, ଆମେ ଆଜ୍ଞା କ'ଣ କହିବୁ? ମୁଁ ଏତିକି ଅନୁରୋଧ କରୁଛି ଯେ ମୋ ଭଉଣୀ ଭଳିଆ ଏମିତି ଆଉ କୌଣସି ଭଉଣୀମାନେ ଶାସ୍ତି ନ ପାଆନ୍ତୁ।
କ୍ୟାନ୍ସର ସର୍ଭିସ୍ ପେସେଣ୍ଟ, ସେ ଆଗରୁ ମଧ୍ୟ ଏମ୍ସରେ ନେଇଥିଲେ ବୋଲି ଯାହା ସେ କହୁଛନ୍ତି, ତଥ୍ୟ ଦେଇଛନ୍ତି। ସେ ପେସେଣ୍ଟ ଆଜି ଆସିଥିଲା, ତାର କ୍ୟାନ୍ସର ସର୍ଭିସ୍ ବ୍ଲଡ଼ଟା ଦିଆଯାଇଛି। ସେ ବ୍ଲଡ଼ଟା ସେ କାହିଁକି ଦେଲା ବୋଲି ଆମେ ତାକୁ ଅନୁସନ୍ଧାନ ବି କରୁଥିଲୁ। ସେ କହିଲେ ଯେ ସାର୍, କଲାବେଳକୁ ବ୍ଲଡ଼ରେ ସେ ଯେଉଁ ଫ୍ୟାନ୍ ପବନରେ ସେ ଉଡ଼ିଗଲା ବି, ଯାହା ସେ କହୁଛି, ତାକୁ ଆମେ ଏକ୍ସପ୍ଲାନେସନ୍ ମାଗିଛୁ। ତାପରେ ବ୍ଲଡ଼ ଟେକ୍ନିସିଆନ୍ ଯିଏ କ୍ରସ୍ ମ୍ୟାଚିଂ କଲା, ଯିଏ ବ୍ଲଡ଼ ଦେଲା, ତାର ଭେରିଫାଏ କରିବା କଥା 5 ଟାଇମ୍ସ, କେଉଁ ବ୍ଲଡ଼ ଦେଉଛି, କାହାକୁ ଦେଉଛି। ବ୍ଲଡ଼ଟା ତ ଗୋଟେ ମେଡ଼ିସିନ ନୁହଁ, ଏଇଟା ଗୋଟେ ଲାଇଫ୍। ତେଣୁ ତାକୁ ଆମେ ତାପରେ ମଧ୍ୟ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପ୍ଲସ୍ ଏଇଟା ବି ଗୋଟେ ସମସ୍ତଙ୍କୁ କସସ୍ କରିଦେବୁ ସମସ୍ତଙ୍କୁ ଯେ ବ୍ଲଡ଼ଟାକୁ ଦେବା ପୂର୍ବରୁ ମାନେ 5 ଟାଇମ୍ସ ଭାବିକି ଦେବ।
ନୟାଗଡ଼ରୁ ମାନସ କୁମାର ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।